ଶ୍ରୀମନ୍ଦିରର ସୁରକ୍ଷାକୁ କେନ୍ଦ୍ର କରି ଭକ୍ତ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏହି ପ୍ରସଙ୍ଗରେ ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦ ପକ୍ଷରୁ ଏକ ମାନସ ମନ୍ଥନ ମଙ୍ଗଳବାର ମଧ୍ୟାହ୍ନରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଲ୍ୟାଣ୍ଡମାର୍କର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ବୈଠକରେ ପରିଷଦର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ସମ୍ପାଦକ ଗବେଷକ ଦେବୀପ୍ରସନ୍ନ ନନ୍ଦ। ଏଥିରେ ବରିଷ୍ଠ ସାମ୍ବାଦିକ ରାଜକୁମାର ମହାନ୍ତି, ସାମ୍ବାଦିକ ତଥା ପରିବେଶବିତ୍ ଜଗନ୍ନାଥ ବସ୍ତିଆ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ତଥା ପରିଷଦର ଆଧାର ପୁରୁଷ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଶ୍ରୀମନ୍ଦିର ଦୈତାପତି ନିଯୋଗର ପ୍ରାକ୍ତନ ସଭାପତି ରବୀନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବକ ରବିନାରାୟଣ ସାମନ୍ତରାୟ ଏବଂ ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ କୁମାର ରଥ ଯୋଗଦାନ କରି ଶ୍ରୀମନ୍ଦିରର ସୁରକ୍ଷା, ରକ୍ଷଣାବେକ୍ଷଣ ଓ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ତଥ୍ୟ ସଙ୍ଗତ ମତ ଉପସ୍ଥାପନ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଶ୍ରୀମନ୍ଦିରର ନାଟ ମନ୍ଦିର ଓ ଜୟବିଜୟ ଦ୍ୱାର ସମେତ ବିଭିନ୍ନ ସ୍ଥାନରେ ଫାଟ ପରିଦୃଶ୍ୟ ହେଉଥିବା ପ୍ରସାରିତ ହୋଇଥିବା ସମ୍ପର୍କରେ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ପଲସ୍ତରାର ତଳେ ମଧ୍ୟ ଅଧିକ ଫାଟ ଥାଇପାରେ ଓ ତାହା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ପ୍ରତି ବିପଦ ଆଣିବାର ଆଶଙ୍କା ଥିବା କାରଣରୁ ଫାଟମାନଙ୍କୁ ଯାଞ୍ଚ କରି ତୁରନ୍ତ ଆବଶ୍ୟକ ମରାମତି କରାଯିବା ନିମନ୍ତେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇଙ୍କୁ ନିକଟରେ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଶେଷରେ ସମ୍ପାଦକ ଶ୍ରୀ ନନ୍ଦ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଏମିତି ନେଇଯାଇଛି, ବହୁତ ଗୁଡ଼ା ରହିଛି। ଭାଇନା, ବୁଝିପାରିଲେ ବିଭୁ ଭାଇନା? ଆପଣ ଏଗ୍ରିମେଣ୍ଟ ଦେଖନ୍ତୁ, ଏଗ୍ରିମେଣ୍ଟ ଭେରି କ୍ଲିୟର। ଏଏସ୍ଆଇ କ'ଣ କରିବ, ଜଗନ୍ନାଥ ଓଡ଼ିଶା ସରକାର କ'ଣ କରିବେ?
ଏଗ୍ରିମେଣ୍ଟ କପି ଅଛି ଆପଣଙ୍କ ପାଖରେ? କପି ଅଛି ବସ୍ତେଇବ ଏଗ୍ରିମେଣ୍ଟ କପି।
ଯଦି କାରଣ ତାକୁ ନ ହେଇଥାନ୍ତା, ପ୍ଲେନ୍ ପଥର ଏଗ୍ରିମେଣ୍ଟ। ଏବଂ ସବୁଠୁ ବଡ଼ କ୍ଷମତା ତାକୁ ଦିଆହେଇଛି ରେଗୁଲେଟିଂ ପାୱାର। ଏଏସ୍ଆଇ ଗୋଟେ କୋରି କରିଛି ଯେ ଆପଣ ଏଇ କାମଟା ଏଇ ଜାଗାରେ କରିବେ, ଏଇ କାମଟା ଏଇ ଜାଗାରେ କରିବେ, ତେଣୁ ଆପଣ ପ୍ଲାନ୍ଟା ରିଭାଇଜ୍ କରିବେ। ଇଏ ଆଜି ପର୍ଯ୍ୟନ୍ତ ପ୍ଲାନ୍ଟା ରିଭାଇଜ୍ କରୁନାହାନ୍ତି। କାରଣ ଭାଇଲେସନ୍ କଲେ ଆପଣ ନୋଟିସ୍ କରିବେ, ଆପଣ ନାଁରେ ମକଦ୍ଦମା କରିବେ। ମୋ କଥା ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେଉଁ ଏଏସ୍ଆଇ କଥା ଆଲୋଚନା କରୁଛନ୍ତି, ଏଏସ୍ଆଇ ଜଗନ୍ନାଥ ମନ୍ଦିରର କନଜରଭେସନ୍।
ଦୁଇଟା ଅଥରିଟି କହିଲେ, ଏନ୍ଏମ୍ଏମ୍ କିଛିଟା କହିଲେ।
ଏନ୍ଏମ୍ ଗୋଟେ, ହଁ।
ଆଉ ଗୋଟେ ଏଏସ୍ଆଇ କହିଲେ। ତ ଏଇ ଦି ଜଣଙ୍କର ମାନେ କ'ଣ କ'ଣ ଅଥରିଟି ରହିଲା, ଅଲଗା କେମିତି ହେଲା?
ଅଥରିଟି ଏକା ଜିନିଷ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ପିକେଡିଏ। ଆଗରୁ ମ୍ୟୁନିସିପାଲିଟି ପ୍ଲାନ୍ ଆପ୍ରୁଭ୍ କରୁଥିଲା। ଆପଣ ପିକେଡି ଓଡି ଆକ୍ଟରେ କଲେ।